ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଆଗେଇ ଚାଲିଛି ପ୍ରସ୍ତୁତି। ରଥ କାରିଗର, ସେବାୟତ, ପ୍ରଶାସନ, ପୋଲିସ ଦିନ ରାତି ଏକ କରିଦେଇଛନ୍ତି କାଳିଆ ଠାକୁରଙ୍କର ଏହି ମହାର୍ଘ ମହୋତ୍ସବକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ। ଆଉ 8 ଦିନ ପରେ ରଥରେ ବସି ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଭଳି ଏକ ପବିତ୍ର ସମୟରେ ପୁରୀରେ ଭକ୍ତିର ଆଉ ଏକ ଧାରା ପ୍ରଭାବ ପାଇଁ ଉଦ୍ୟମ କରିଛି ନ୍ୟୁଜ୍ 18 ଓଡ଼ିଆ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ଭକ୍ତି ରସରେ ତଲ୍ଲୀନ ହୋଇ ପବିତ୍ର ପୁରୀ ବେଳାଭୂମିରେ ନ୍ୟୁଜ୍ 18 ଓଡ଼ିଆ ଆୟୋଜନ କରିଛି ଏକ ଅନନ୍ୟ ଅଭିଯାନ, ନୀଳାଚଳ ପଦଯାତ୍ରା। ଏହି ପଦଯାତ୍ରାର ଥିମ୍ ରହିଥିଲା ଭକ୍ତି ଭାବରେ ଚାଲିବା, ସବୁଜ ପୃଥିବୀ ଗଢ଼ିବା। ପରମ କାରୁଣିକ କାଳିଆ ଠାକୁରଙ୍କର ଭାବରସରେ ଏକାକାର ହୋଇ ସମାଜ ପ୍ରତି ଆଦର୍ଶ ବାର୍ତ୍ତା ପ୍ରଦାନ କରିବା ଉଦ୍ଦେଶ୍ୟରେ ସମସ୍ତେ ନୀଳାଚଳ ପଦଯାତ୍ରାରେ ସାମିଲ ହୋଇଥିଲେ। ଭକ୍ତି ଭାବରେ ଚାଲିବା ସହିତ ସବୁଜ ପୃଥିବୀ ଗଠନ ଅନୁଚିନ୍ତାରେ ଏକନିଷ୍ଠ ହେବାକୁ ଏହି ପଦଯାତ୍ରା ଜରିଆରେ ବାର୍ତ୍ତା ପ୍ରେରଣ କରାଯାଇଛି। ନୀଳାଚଳ ପଦଯାତ୍ରାରେ ବରିଷ୍ଠ ପ୍ରଶାସକ, ପୋଲିସ, ରାଜନେତା, ବିଶିଷ୍ଟ ସିନେ କଳାକାର, ସୋସିଆଲ ମିଡିଆ ଇନଫ୍ଲୁଏନ୍ସର, ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ପୁରୀର ବିଶିଷ୍ଟ ବ୍ୟକ୍ତିବିଶେଷ ପ୍ରମୁଖ ଯୋଗ ଦେଇଥିଲେ। ଜୟ ଜଗନ୍ନାଥ ଧ୍ୱନି ଆଉ ସଂକୀର୍ତ୍ତନରେ ପ୍ରକମ୍ପିତ ହୋଇଥିଲା ପରିବେଶ।
ଗଛ ପଛରେ ପଡ଼ିବା, ଘାସ ପଛରେ ପଡ଼ିବା, ମାଟି ପଛରେ ପଡ଼ିବା, ଯନ୍ତ୍ର ତା ୟୁଜେଜ୍ ଆଉ ତାର ଲାଭଟି ତାରି ସାଙ୍ଗରେ ଆସିଯିବ।
ଯେଉଁ କାର୍ଯ୍ୟକ୍ରମ ଆଜି ନ୍ୟୁଜ୍ 18 ପକ୍ଷରୁ ଅଛି, ଏଇଟା ପଦଯାତ୍ରା, ଏହା ସମସ୍ତଙ୍କୁ ମୋ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରିବି। ଏବଂ ଏଇ ଆମର ସ୍ପିରିଚୁଆଲ ଯେଉଁ ଅଛି ପୁରୀ ଧାମ, ଏଠି ଯେଉଁ ପ୍ରୋଗ୍ରାମ ଅଛି ୱାକ୍ କରିବା, ରନ୍ କରିବା, ଏଇଟା ହେଲ୍ଥ is wealth, ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ହିତକାରକ। ଆର୍ ଗଛ ଯେଉଁ କହିଲେ ବୃକ୍ଷରୋପଣ ଆମର ପ୍ଲାନେଟଟାକୁ ଆଗାମୀ ଜେନେରେସନ୍ ପାଇଁ ଗୋଟେ ସବୁଜ କରିକି ରଖିବ।
ପଦଯାତ୍ରା ଗୋଟେ ଭଲ ପଦକ୍ଷେପ ଅଛି। ଆମକୁ ସମସ୍ତଙ୍କୁ, ଆଉ ମୋ ପ୍ରିୟ ରୁଦ୍ରବାବୁ ମୁଁ ଏଠି ଦେଖିଲିନି, ଆମକୁ ସମସ୍ତଙ୍କୁ ନେଚର ଆଉ ଆମର କଲଚର ସବୁ ସାଙ୍ଗରେ କନେକ୍ଟ କରିକି ଗୋଟେ ହେଲ୍ଥ ସେ ଗୋଟେ ପୁରା ମାନେ ତାକୁ କହୁଛନ୍ତି ଗୋଟେ ମିଶ୍ରଣ, ଯୋଉକି ଆମକୁ ମାନେ ମାଇଣ୍ଡ, ବଡି ଆଣ୍ଡ ସୋଲ୍ ତିନିଟା ଜିନିଷକୁ ସେଟା ମାନେ ଅପଲିଫ୍ଟ କରିବ। ଆଣ୍ଡ ମୋ ତରଫରୁ ସମସ୍ତ ନ୍ୟୁଜ୍ 18 ଗ୍ରୁପର ଯେତେ ବି।